ଆରମ୍ଭ ହୋଇଯାଇଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବହୁ ପ୍ରତୀକ୍ଷିତ ସିଂହାପୁର ଯାତ୍ରା। ଆଜି ସକାଳୁ ମନ୍ଦିର ନିକଟରେ ଥିବା ପୁଷ୍କରିଣୀରୁ ପ୍ରଥମେ ନାରାୟଣ ବିଗ୍ରହଙ୍କୁ ସେବାୟତମାନଙ୍କ ଦ୍ୱାରା ପାଣିରୁ କଢ଼ାଯାଇ ମନ୍ଦିରକୁ ଅଣାଯାଇଥିଲା। ପରେ ବିଭିନ୍ନ ରୀତିନୀତି ପରମ୍ପରା ହିସାବରେ ଠାକୁରଙ୍କ ପୂଜା କରାଯିବା ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ତେବେ 3 ଦିନ ଧରି ହେବାକୁ ଥିବା ଏହି ଯାତ୍ରାରେ ଭକ୍ତମାନଙ୍କୁ ସାଧାରଣ ଦର୍ଶନ ଦେବେ ନାରାୟଣ ଗୋସାଇଁ। ଏନେଇ କ'ଣ କହୁଛନ୍ତି ଭକ୍ତ, ଆସନ୍ତୁ ଶୁଣିବା।
ନାରାୟଣ ଗୋସାଇ ହେଉଛନ୍ତି ରାଜ ପରିବାରର ଇଷ୍ଟ ଦେବତା, ଫ୍ୟାମିଲି ଡିଟି। ତେଣୁ ସେଇ ସକାଶେ it is my duty to fulfil the ritual. ଠାକୁରଙ୍କୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ମୁଁ ଆସିକି ବିଜେ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ମନ୍ଦିର ପର୍ଯ୍ୟନ୍ତ, ସିଂହାସନ ପର୍ଯ୍ୟନ୍ତ ବିଜେ କରାଏ। 3 ଦିନ ଠାକୁରଙ୍କ ନୀତିକାନ୍ତି ଭେଷ ସରିଲା ପରେ ଠାକୁର ପୁଣି ପୁଷ୍କରିଣୀ ଭିତରକୁ ବାବାଜୀ ଭେଷରେ ଜଳଶୟନ ପାଇଁ ବିଜେ କରନ୍ତି। ତେଣୁ ଏଇଟା 700 800 ବର୍ଷଠୁ ଉର୍ଦ୍ଧ୍ୱ ପରମ୍ପରା। ଏଇଟା ଆମ ପରିବାର କରି ଆସୁଛନ୍ତି। ଆଗକୁ ବି ଠାକୁରଙ୍କ ଇଚ୍ଛା ହେଲେ କରିଆସିବେ। ଆଗକୁ ଠାକୁରଙ୍କର ଇଚ୍ଛା ଯଦି ଯାତ୍ରା ବଢ଼ିବ କି କ'ଣ ହେବ, ସେଟା ଠାକୁରଙ୍କ ଇଚ୍ଛା। ତେଣୁ ଏଇ ବର୍ଷ ଠାକୁରଙ୍କର ଆମେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଏବଂ ପୂଜା କରିବା ପାଇଁ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛୁ ଏବଂ ଆପଣମାନେ ଯେଉଁମାନେ ଆସିଛନ୍ତି, ଆପଣମାନଙ୍କୁ ବି, ମିଡ଼ିଆକୁ ବି ଆମେ କହିବୁ କି ଠାକୁର ଯେଉଁଦିନ ବିଜେ କରିବେ ସେଦିନ ବି ସମ୍ପୂର୍ଣ୍ଣ ଯାତ୍ରାଟାକୁ କଭର କରନ୍ତୁ ଏବଂ ଲୋକମାନଙ୍କୁ କୁହନ୍ତୁ, ଦେଖାନ୍ତୁ ସମ୍ପୂର୍ଣ୍ଣ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ହୁଏ।
ଆଜିଠାରୁ ଆମର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା ନାରାୟଣ ଗୋସାଇଙ୍କର ଆରମ୍ଭ ହୋଇଯାଇଛି। ଏଇଟା 3 ଦିନ ଧରି ଠାକୁର ପାଣିରୁ ବାହାରି ଆମ ସମସ୍ତଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ବାକି 5 ଦିନ ପର୍ଯ୍ୟନ୍ତ ଯାତ୍ରା ଲାଗି ରହିବ। ଏଥିପାଇଁ ସକାଳୁ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆମେମାନେ ସଜାଗ ଅଛୁ। ଏଥିରେ ଆମର 20 ଜଣ ଅଫିସର ଅଛନ୍ତି, 50 ଜଣ ହୋମଗାର୍ଡ଼, ଫୋର୍ସ 6 ସେକ୍ସନ୍ ଏବଂ ଅଲଗା କନଷ୍ଟେବଳ, ହାବିଲଦାର ମିଶି ପାଖାପାଖି 30 ଜଣ ସମସ୍ତେ ଡିପ୍ଲଏଡ଼ ହେଇଛନ୍ତି ଏବଂ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ସଜାଗ ରହିଛି, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ। ତା ସହିତ ଯେହେତୁ ଖରା ମଧ୍ୟ ଆରମ୍ଭ ହୋଇଯାଇଛି, କେମିତି ପାଣିର ସୁବିଧା ହେବ, ଫାୟାର ସମସ୍ତଙ୍କୁ ମଧ୍ୟ ଚିଠି କରାହେଇଛି। ଏ ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ ସରିପାରିବ।
ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା ଚିରାଚରିତ ହିସାବରେ ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ ହୁଏ। ପ୍ରଭୁ ନାରାୟଣ ବର୍ଷ ସାରା ଜଳାଶାୟୀ ଥାଆନ୍ତି ଏବଂ ପାଣି ଭିତରୁ ତାଙ୍କୁ 3 ଦିନ ପାଇଁ ଆମେ ବାହାରକୁ ଆଣୁ, ଆଣିକି ଆମେ ପୂଜା କରିଥାଉ ଏବଂ ଚତୁର୍ଥ ଦିନ ସକାଳେ ଆମେ ପକାଇଥାଉ। ସେହି ପାରମ୍ପରିକ ରୀତିନୀତିରେ ଆମେ ଏ ବର୍ଷ ପୂଜା କରୁଛୁ। ଏବେ ଠାକୁର ଉଠି ସାରିଲେଣି, ପାଣି ଭିତରୁ ଆସି ସେ ରତ୍ନ ସିଂହାସନରେ ବିଜେ ହେଇଛନ୍ତି। ପୂଜା କାମ ଆରମ୍ଭ ହେଉଛି। ଟିକେ ସମୟ ଲାଗିବ, ଭକ୍ତ ତ ବହୁତ ଅଧିକା ଅଛନ୍ତି, ଟିକେ ସମୟ ଲାଗିବ, କାରଣ ରୁଦ୍ଧଦ୍ୱାର ପୂଜା ପାଇଁ ପାଖାପାଖି 30ରୁ 40 ମିନିଟ୍ ଲାଗେ ସମୟ। ସେ ସମୟ ହେଲା ପରେ ଯାଇକି ସାହାଣ ମେଲା ହେଲେ ଲୋକ ଦେଖିବେ। ତଥାପି ଆମେ ଏ ବର୍ଷ ଠାକୁର ଉଠିଲା ପରେ ଅନେକ ଭକ୍ତ ଥିବାରୁ ରୁଦ୍ଧଦ୍ୱାର ପୂଜା ପୂର୍ବରୁ ମଧ୍ୟ ସାହାଣ ମେଲା କରିଛୁ 10 ମିନିଟ୍ ପାଇଁ। ଲୋକ ଯେଉଁମାନେ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ କେମିତି ପଳେଇଯିବେ, ନଚେତ୍ ସେମାନେ ପୁଣି ମାନେ ରହିବେ, କେତେ ସମୟ ରହିବେ, ରହିବେନି, କିଛି ଲୋକ ପଳେଇଯିବେ, ଦର୍ଶନ କରିପାରିବେନି। ସେଥିପାଇଁ ସିଙ୍ଗାପୁର ଯାତ୍ରା କମିଟି ତତ୍ପର ଅଛି ଏବଂ ପୋଲିସ ପ୍ରଶାସନ, ଆମର ସଭାପତି ହେଉଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ, ସେ ମଧ୍ୟ ବହୁତ ସହଯୋଗ ଦେଇଛନ୍ତି। ପୋଲିସ ବାହିନୀ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଅଛି, ତହସିଲଦାର ଅଛନ୍ତି, ସମସ୍ତେ ବହୁତ ସହଯୋଗ ଦେଇଛନ୍ତି। ଏ ବର୍ଷ ଯାତ୍ରା ବହୁତ ଭଲ ହେବ। ଜନଗହଳି କିନ୍ତୁ ଗତ ବର୍ଷ ଅପେକ୍ଷା ଦ୍ୱିଗୁଣ ହେବ, କାରଣ ସବୁଆଡ଼ୁ ହିଙ୍ଗୁଳା ଯାତ୍ରା ସରିଯାଇଛି। ତେଣୁ ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ଗତ ବର୍ଷ କିଛି ସ୍ନାଚିଂ ହେଇଥିଲା, କିଛି 2ଟା ସୁନାହାର ଯାଇଛି, କିଛି 10 20ଟା ମୋବାଇଲ ଯାଇଛି। ଲୋକମାନଙ୍କୁ କହିବି, ଲୋକମାନେ ଟିକେ ସଜାଗ ରୁହନ୍ତୁ, ସୁନା ଫୁନା ପିନ୍ଧିକି ନ ଆସନ୍ତୁ, ଇମିଟେସନ୍ ପିନ୍ଧିକି ଆସନ୍ତୁ। ଯଦି ସୁନା ପିନ୍ଧିକି ଆସୁଛନ୍ତି ତାଙ୍କର ଖୁସି, କିନ୍ତୁ ତାକୁ ଜଗିକି ନିଜେ ରୁହନ୍ତୁ, ଟିକେ କନସିୟସ୍ ରୁହନ୍ତୁ, ଏତିକି କହିବି। ଆଉ ପୂଜା ପାରମ୍ପରିକ ରୀତିରେ ହେବ। ଆମର ଯେଉଁମାନେ ବ୍ରାହ୍ମଣ ସେବକ ଅଛନ୍ତି, ମୁଁ ତ ପର୍ବାଚାର୍ଯ୍ୟ ଘରର ପିଲା, ଆକ୍ଚୁଆଲି ମୋର କର୍ତ୍ତବ୍ୟ ନାରାୟଣଙ୍କର ପୂଜା କରିବା ପାଇଁ। ତା ଛଡ଼ା ପୂଜାର ଦାୟିତ୍ୱ ମୋର 14 ବର୍ଷ ଏ ବର୍ଷକୁ ଲାଗିକି ହେଲା। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବା କରିବୁ, ନାରାୟଣଙ୍କର ସେବା କରିବୁ। ଆପଣମାନଙ୍କର ସହଯୋଗ ସହମତି କାମନା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଭଲ ପାଉଛି, ଶୁଭେଚ୍ଛା ଜଣାଉଛି। ଆପଣ ଗତ 14 ବର୍ଷ ହେଲା ମୁଁ ଆପଣ ସମସ୍ତଙ୍କୁ ଦେଖୁଛି। ଆପଣମାନେ ଏମିତି ଖୁସି ଥାଆନ୍ତୁ। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସହାନୁଭୂତି ଦେଉଛନ୍ତି, ଭକ୍ତମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ସିଙ୍ଗାପୁର ଯାତ୍ରା ଦେଖନ୍ତୁ। ନମସ୍କାର।
ଗୋଟେ ପ୍ରସିଦ୍ଧ ନାରାୟଣ ଗୋସାଇଙ୍କର ସିଙ୍ଗାପୁର ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଆପଣ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି କହିବେ?
ଆଜ୍ଞା, ବହୁତ ସୁନ୍ଦର ତାଙ୍କର ଏ ଦୃଶ୍ୟ ଟାଣି ଆଣିଛି ଆଜ୍ଞା, ବାଲେଶ୍ୱରରୁ ଟାଣି ଆଣିଛି। ଏ ଏକ ନିଛକ।
ସଂସ୍କାର ଯିଏକି ଠାକୁର ବର୍ଷ ସାରା ପାଣିରେ ରୁହନ୍ତି, ଆଜି ଦର୍ଶନ ଦିଅନ୍ତି। ସାରା ଦେଖୁଛନ୍ତି ତ ଜନସମାଗମ, ଠାକୁରଙ୍କର ବହୁତ ବଡ଼ ଲୀଳା। ମୁଁ ବି ଏଠି ପାଇଛି, ଯାହା ଠାକୁର ମାଗିଥିଲେ ଆଜ୍ଞା ପାଇଛି। ତ ମୁଁ ବହୁତ ଠାକୁରଙ୍କ ପାଖରେ ମୁଁ ତାଙ୍କ ଭକ୍ତି, ମୁଁ ବହୁତ ବଡ଼ ଭକ୍ତ ଆଜ୍ଞା। ସତରେ ତାଙ୍କର ଲୀଳା ଅପାର, ସତରେ ଠାକୁର ଅଛନ୍ତି। ମୁଁ ତ ଜାଣିଛି ଆଜ୍ଞା, ମୁଁ ପାଇଛି, ଠାକୁରଙ୍କୁ ଅନୁଭବ କରିଛି।
ବିଶ୍ୱାସ ନେଇ ପଳେଇ
ନିହାତି ଭାବରେ।
ତେବେ ଏଇଠି ଆଜି ଦେଖୁଛନ୍ତି ବହୁତ ଭକ୍ତଙ୍କର ସମାଗମ, ତା ସହିତ ଇଏ 3 ଦିନ ଧରି ଚାଲିବ, କ'ଣ କହିବେ ସେଟା?
ହଁ, ମୁଁ କହିବି ଭକ୍ତ ଭଗବାନ ନିଜେ ଉଠିକି ଆସିଛନ୍ତି ପାଣିରୁ, ଏତେ ଖରା ଗରମରେ ଗ୍ରୀଷ୍ମ ତାତିରେ ମଧ୍ୟ। ତ ଭକ୍ତମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ଶୃଙ୍ଖଳା ସହିତ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଏବଂ ଆମର ଏଇ ଯେଉଁ ମହା ପ୍ରତିଷ୍ଠା ବର୍ତ୍ତମାନ ଏତେ ବଡ଼ ଯେଉଁ ଜନସମାଗମକୁ ଆମେ ଜନସାଧାରଣ ହିଁ କଣ୍ଟ୍ରୋଲ କରିପାରିବା। ତା ସହିତ ସମସ୍ତ ପୋଲିସ କର୍ତ୍ତୃପକ୍ଷ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ମୁଁ ଧନ୍ୟବାଦ ଜଣାଇବି। ଏ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ, ଏ ସୁନ୍ଦର ଅପୂର୍ବ ଲୀଳାକୁ ନିହାତି ଭାବରେ ଉପଭୋଗ କରନ୍ତୁ।
Bureau report, Rajdhani reporter.
ହେଇଗଲା।